ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡ, ସବୁଦିନ ଲେଖେନ୍ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ତ ରନ୍ଧା ଘରୁ ଷ୍ଟାର୍ଟ କଲିନ ଭିଡ଼ିଓଟା, ସେଟା ବି ଚକୁଳି ଆଉ ଚଟନି ନାସ୍ତା। ଗଧା ବଧା ତ ସରିଯାଇଛେ, ନାସ୍ତା ବନାବାର ଥି ଲାଗିଛେ। ବାକି ନେଇକେ ପୂଜା ପାଠ ନାଇଁ କରି ଯିବାର ତାଲି ନାସ୍ତା ବାପାଙ୍କୁ ଦେଇଦେଲି ଇହାଚିନି, ଆଉ ତାଙ୍କଟା ବାକି ଅଛି। ତାଙ୍କୁ ଦେଇ ସାରିଲା ପରେ ପୂଜା କରିଯିମା। ପୂଜା କରିକରି ଆସିଲେ ତାରପରେ ଯାହା ଧନ୍ଦା ପଟା କରୁଥିମାନ। ଭିଡ଼ିଓ ଇଥିରେ ଭଲ ଲାଗ୍ବା। ଶୀତଳ ଷଷ୍ଠୀଟା ମହୋତ୍ସବ ଚାଲିଛେ ଆଉ ହେଇ ହେଇ କରି ନେଇକେ ତାଙ୍କର ସାଙ୍ଗ ଘରେ ଶିବ ମହାପ୍ରଭୁକେ ପୁଅ କରିଛନ୍। ସେଥିରେ ତ କାଲି ଯାଇଥିଲୁ ସମସ୍ତେ ଏଟା ନରସିଂହ ମନ୍ଦିରକେ, ସବୁ ସାଙ୍ଗ ଠୋଲେଇଥିଲୁ। ମହାପ୍ରଭୁଙ୍କୁ ପୁଅ ହିସାବରେ ନେଇକରି ଘରକେ ଗଲୁ। ଆଉ ଆଜି ବଡ଼ ଉତ୍ସବ ଅଛି, ଆଜି ତ ଅଛି ମହାପ୍ରଭୁଙ୍କର ବରାତି। ତ ଆପଣମାନେ ବି ସମସ୍ତେ ମୋର୍ ସାଙ୍ଗେ ସାଙ୍ଗେ ଯିବେ ଆଉ ଭିଡ଼ିଓକେ ୱାଚ୍ କରିବେ। ଭିଡ଼ିଓ ୱାଚ୍ କରବା ଛାଡ଼ୁନ୍, ଏକା ସାଙ୍ଗେ ବରାତି ଯିମା ବାଗିର୍ ଲାଗ୍ବା। ତ ଚାଲନ୍ କଣ୍ଟିନ୍ୟୁ କର୍ମା। ମୁଇଁ ଜଲ୍ଦି ଜଲ୍ଦି ତାଙ୍କୁ ଦେଇଦେସି, ପୂଜା ପାଠରେ ଲାଗି ପଡ଼ମା। ପାଗ୍ ଦେଖୁନ୍ କେନ୍ତା କରିଛେ। ପୂଜା ପାଠ ସବୁ ସରିଗଲା ଆଉ ଇହାଚିନି ହେଇଗଲାନ ପାଖାପାଖି 9:30। ଝିପିର୍ ଝିପିର୍ ବର୍ଷା ଲାଗି ରହିଛି ବଲାଙ୍ଗୀରରେ। ଆଉ ନା ହେବା କେଁ, ଆମର୍ ଶିବ ମହାପ୍ରଭୁର ବିହା ମା ପାର୍ବତୀ ସାଙ୍ଗେ ଅଛି। ବିହା ବରପନ ଲଗନ୍ତି ତ ପେନ୍ ବର୍ଷିସି ଏକା। ଆଉ ମହାପ୍ରଭୁଙ୍କର ବିହା ବେଲକି କେନ୍ତା ନି ବର୍ଷିତା? ଦେଖୁନ୍ ତ, ମସ୍ତ ପାଗଟେ ହେଇଛେ। ବାକି ଭଲ୍ କରି ଟିକେ ନି ବର୍ଷା ବୁର୍ଷି ହେତା ବେଲେ ବରାତି ମଜା ଲାଗିଯାତା ନି। ଝିପିର୍ ଝିପିର୍ ବର୍ଷା ଥି ବାରିଆଡ଼େ ଶାଗୁଆ ଶାଗୁଆ ଦିଶୁଛେ। ସେଥି ଯେନ୍ ଲାଲ୍ ଲାଲ୍ ଫୁଲ୍ ଗୁଟେ ଗୁଟେ ଫୁଟିଛେ, କେଁ ସୁନ୍ଦର ନି ଦିଶୁଛେ ଦେଖୁନ୍ ତ। ନାସ୍ତା ତ ସରି ଯାଇଥିଲା, ମୁଇଁ ଖାଲି ବାକି ଅଛେ, ନି ଖାଇବାଟା ଯିବା। ମତେ ଭୋକ କଲାନ, ଜଲ୍ଦି ଜଲ୍ଦି ଯାଏସି ଚକେଲ ଖାଇ ବସମି। ଇହାଚିନି ସାଙ୍ଗେ ସାଙ୍ଗେ ପିଠଉ ପିସିଲେ ବି ମୋର୍ ଚକୁଳି କେନ୍ତା ସୁନ୍ଦର ପୁରା ଜାଲିଦାର ହେଇଛେ। ଦେଖୁନ୍, କେତେ ସୁନ୍ଦର ପୁରା ପତଲା ବି ହେଲା, କେତେ ଜାଲି ଧରିଛେ, କେନ୍ତା ବଢ଼ିଆ ହେଇଛେ। ଟ୍ରିକ୍ଟା ଯାହାକେ ଏନ୍ତା ଭଲ୍ ଲାଗ୍ସି, ସେ ଟ୍ରିକ୍ଟା ବି ଆପଣମାନଙ୍କୁ କହିଦଉଛେଁ। ଆଉ ସାଙ୍ଗେ ସାଙ୍ଗେ ପିଠଉ ପିସିଲେ ବି ଆଗରୁ ନାଇଁ କହେସନ୍ କେଁ, ଆଗନୁ ଟିକେ ରଖିଥିବେ ବାଟି କରି ଆଗର ଦିନନୁ ବେଲେ ଚକୁଳି ଏନ୍ତା ହେସି, ନାହେଲେ ନାଇଁ ହୁଏ କହେସନ୍। ମୁଇଁ ସେ କାଣା କରବେ ଯେ ଏନ୍ତା ହେବା, ସେଟା ବି ଚାଲୁନ୍ କଥା ହେମା। ଆମର୍ ପ୍ରାୟ ସେ ଯେନ୍ ବେକିଂ ପାଉଡ଼ର ଆନସୁଁ ନେଇକେଁ, ସେଟା ଆମେ ଦେସୁଁ। ବାକି ନେଇକେଁ ବେକିଂ ପାଉଡ଼ର ଯଦି ନାଇଁ ଥିବା ବେଲେ ସାଙ୍ଗେ ସାଙ୍ଗେ ଯେନ୍ତା ପିଠଉ ଇଟା ମାନେ ପିସି ସାରିଲେ କି ଟିକେ ନ ମାତ୍ର ଏକଦମ୍ ସ୍ଲାଇଟ୍ ଟିକେ ନ ଇନୋ ଦେଇଦେବେ ଆଉ ଫେଣ୍ଟି ଦେବେ ଭଲ୍ କରି। ଦେଖିବେ, ଆପଣମାନଙ୍କର ଚକୁଳି ବି ଏନ୍ତା ହେବା, ମସ୍ତ ପୁରା ଏକଦମ୍ ଜାଲି ବାଗି। ଯାହାକେ ଭଲ୍ ଲାଗ୍ସି ଥରେ କରିକିରି ଦେଖିବେ, ଇନୋ ଟିକେ ଦେଇଦେବେ ଆଉ ବନାବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଚକୁଳି ଆପଣମାନଙ୍କର କେନ୍ତା ବନଲା। ଭାତ ହେଇଛେ, କାନ୍ଦୁଲ ଡାଲି ଯେନ୍ ନାଇଁ ଭାଜିଥିଲା କେଁ ଗୁଟାଟା, ହେଟାକେ ମୁଇଁ ଦଲି ଦେଲି ଟିକେ କେନ୍ତି ଗ୍ରାଇଣ୍ଡରରେ ଏକା। ଆଉ ଡାଲି ବସେଇ ଦେଇଛେଁ ଆଉ ବନ୍ଦ କରିଦେଲି ନ, ଡାଲି ହେଲାନ ତାର୍ ମାନେ ଫୁଟାମା। କାଲି ଯେନ୍ ଆସିଲା ବେଲେ ମନ୍ଦିରନୁ ନେଇକେଁ ଛତି ମୁଇଁ ଦୁଇ ପାକେଟ୍ ଆଣିଥିଲି। ଇହାଦିନ ଦେଖୁନ୍, ମତେ ଆଜ୍ଞା ଫେର୍ ଦୁଇ ପାକେଟ୍ ଧରି ଆଣିଛନ୍ ଆଉ ଆନିଛନ୍ ଫେର୍ ମୋର୍ ଫେଭରେଟ୍ ଜିନିଷ୍ ଟୋନି ଆମ୍। ମତେ ଏଇଥର ନାଇଁ ନେବାର୍ ସେ ଆମର୍ ଜୁନା ପଦରକେ ଘିନି ଘିନି ଆନିକିରି ଖୋଉଛନ୍ ରେ ବୁଆ। ତ ହେଟା ଆମ୍ ଫେର୍ କହିଥିଲି ମୋର୍ ଆମ୍ ସରିଗଲାନ ବୁଆ ବୋଇଲି, ମୁଁ ଟିକେ ଶୁଖେଇଦେଲି ଯେ ହେଟା ଆମ୍ ଆନି ଦେଇଛନ୍। ଆଉ ଇହାଚିନି କର୍ମା ଛତି ପାଗ। ଦେଖୁନ୍ ତ, ଦୁଇ ପ୍ୟାକେଟ୍ କାଲି ଆଣିଥିଲି, କେଡ଼େ ସୁନ୍ଦର, ଏଇଟା ଫେର୍ ଆଣିଛନ୍। ବାକି ମତେ ସେ ମୁଇଁ ଯେନ୍ ରାତି ଆଣିଲାଟା ଆଉ ଟିକେ ବେଶୀ ଫ୍ରେଶ୍ ଅଛି। ତ ଏଇଟାକେ ଭାବୁଛେଁ ଭାଜି ଦେମା, ସନ୍ତୁଳି ଦେମା, କାଣା କାଣା ବୋଲୁଛନ୍ ଯେ ତାଙ୍କର୍ ହିସାବରେ ଚଲ। ବିଭାଗିଆ କରିଦେଲି ଆମର୍ ଛତିକେ। ଆଉ ଇଆଡ଼େ ବସେଇଦେଲି ନ କରେଇ। କରେଇ ମୋର୍ ତେଲ ଗରମ ହେଲାନ ଯେ ଚଡ଼ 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 କଲେ ସିନେ। ବିଭାଗିଆ ଏଥିରେ ଛତିକେ କରିଛେଁ, ଛତିକେ ଟିକେ ସନ୍ତୁଲିମା ଉଇଲ୍ ଲେସୁନ୍ ଦେଇକରି, ମିର୍ଚା ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା, ଆଉ ଅଧାକେ ସନ୍ତୁଳି ଦେମା, ଅଧାକେ ଭାଜିଦେମା। ଦୁଇ ଭାଗିଆ କରିଦେମା, ପୁରା ଦୁଇ ଭାଗିଆ। ଚାଲୁନ୍, ଏଥିରେ ହଳଦୀ ଟିକେ ଦେମା। ଖାଲି ଭାଜି ଦେଇଥିଲେ ବି ହେଇଥିତା ଯେ, ଆଉ ଦୁଇ ପ୍ୟାକେଟ୍ ଅଛି, ଦୁଇ ପ୍ୟାକେଟ୍ କେ କଲି। ବାକି ମୋର୍ ଚିପ୍ସ ପାଉଡ଼ର ବି ସରିଯାଇଛି, ଏତ୍କି ଟିକେ ଅଛି, ଯେତ୍କି ହେବା ବୋଇଲି ହେନ୍ତା କଲି।
ମରିଚ ଦେଇଦେମା, ଲୁଣ କମ୍ ଦେମା ନହେଲେ ଟିକେ ନୁନିଆ ହେଇଯିବା ବେଲେ ଫେର୍ ମା ମୁସ୍କିଲ୍ ନି। ମିର୍ଚା ଗୁଣ୍ଡ ଟିକେ ଝିଣ୍ଟି ଦେଲି, ଆଉ କିଛି ନି, ଏଟାକେ ଯାଉଁ ଢାପି ଦେମା। ରଗଡ଼ା ତ ହେଇଗଲା, ଚାଲୁନ୍ ଏଟାକେ ଢାପି ଢାପି ଦେମା। ଆଉ ଏଇଟା ପାପଡ଼ ଟିକେ ଚିପ୍ସ ଟିକେ ଛାଣିଦେମା। ତେଲ କଢ଼େଇ ବସେଇଦେଲିନ, ଶାଗ୍ ବି ହେଇଗଲାନ। ଚାଲୁନ୍ ଏଟାକେ ବି ଗରମା ଗରମ ହେଇଛି, ଢାପି ଦେଇଥାଉଁ। ଯେନ୍ତା ପାପଡ଼ ଛାଣିଦେମା, ଖାଇବାର୍କେ ବାଢ଼ିଦେମା। ଫ୍ରେଣ୍ଡସ୍, 7 ବାଜିଗଲାନ ଆଉ ହତାଇ ଆମେ ଦେଖୁନ୍ ରେଡ଼ି ହେଇଗଲୁନ ବରାତିର୍ ଲାଗି ବୋଲିକିରି। କେନ୍ତା ଦିଶୁଛି ଆମର ଦିଲକର ଗେଟଅପ୍, କମେଣ୍ଟ କରିବେ। ଚାଲ ଜଲ୍ଦି ଜଲ୍ଦି ବାହାରିମା। ସେମାନେ 6:30 7 ବଜେ ଭିତରେ ବୋଲିଥିଲେ। ବାପାଙ୍କୁ ନାସ୍ତା ଫାସ୍ତା ଦେଇଦେଲି, ହତାଇଙ୍କୁ ଦେଇଦେଲି ମେଡ଼ିସିନ ଖାଇବେ ବୋଲିକିରି। ଆଉ ମୁଇଁ ବାହାରି ପଡ଼ିଲି। ଦେଖୁନ୍, ଟିକେ ବି ଲଗେଇ ଦେଇଛେ, ଆଜ ବାଲ୍ ଟିକେ ଛାଡ଼ି ଦେଇଛେ। ଚାଲ ଜଲ୍ଦି ଜଲ୍ଦି ବାହାରମା।
ଗୁରୁ ଗୋବିନ୍ଦ ଗ୍ରାମ ଦେବଦେବୀ ସାଧୁ ସଙ୍ଗ
ଭିଡ଼ ମୁଁ ଦେଖୁଛେ ପରେ, ଭିଡ଼ ଦେଖଉଛେ, କେତେ ଭିଡ଼ ଅଛି।
ତ ଫ୍ରେଣ୍ଡସ୍, ଇହାଚିନି ଆମେ ଏଇଟା ପଲେଇ ଆଇଲାନ ଟିକରାପଡ଼ାକେ, ତାଙ୍କର୍ ସାଙ୍ଗ ଘରକେ, ଯିଏକି ସିଦ୍ଧେଶ୍ୱର ବାବାଙ୍କୁ ଏଥର ପୁଅ ରୂପେ ପାଇଛନ୍। ତ ଚାଲନ୍ ଯିମା ଭିତରକେ।
ଆମେ ପଲେଇ ଆସିଲୁନ ଶିବ ମହାପ୍ରଭୁ ଘରକେ, ଯିଏକି ପୁଅ କରିଛନ୍, ତାଙ୍କର ସାଙ୍ଗ ଘର କହୁଥିଲି। ଆଉ ଦେଖୁନ୍ କେନ୍ତା ସୁନ୍ଦର ପୁରା ବେଲୁନରେ ସବୁଆଡ଼େ ସଜେଇ ଆଣିଛନ୍। ଚାଲୁନ୍ ଯିମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା।
ଆଉ ଇହାଚିନି ଆମେ ଯାହାକୁ ଦେଖୁଛନ୍, ସେ ହେଉଛନ୍ ଆମର ଅନିଲର ଖୁଡ଼ି। ମୁଇଁ ପଚରାଲାକେ ଟିକେ ଜାଣିଲି। ଆଉ ପାଖେ ନା ଏଇଟା ପିନ୍ଧାନି ସଜ ସବୁ ରଖା ହେଇଛେ, ବିହାଘରର ସଜ। ଆଉ ହେତେବେଲେ ନିକେ ରିପୋର୍ଟର ଭାଇମାନେ ବି ପହଞ୍ଚି ଯାଇଥିଲେ ନ। ତ ଆମର ଅନିଲ ଘରର ଯାହା ବନ୍ଧୁ କୁଟୁମ୍ବ ସମସ୍ତେ ଥିଲେ, ତାଙ୍କର ନାନୀ ଭଉଣୀ ସମସ୍ତେ, ଆମର ବନିତା ଆଉ ତାଙ୍କର ପୁଅ ସମସ୍ତେ, ତାଙ୍କର ବନ୍ଧୁବାନ୍ଧବ ବିହାଘରେ ଯେତେ ଆସିଥିଲେ ସମସ୍ତେ ପାଖେ ଥିଲେ। ଆଉ ସେଟା ସୌଭାଗ୍ୟ ହେଲା, ମୁଇଁ ବି ଟିକେ ଗଲି ପାଖକେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁ। ବହୁତ ଭଲ ଲାଗଲା ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଭଲ ଲାଗ୍ବା।
ମହାପ୍ରଭୁ ଘରକେ ତ ପଲେଇ ଆଇସୁଁ, ତାଙ୍କର ମା ବାପା ଘରକେ। ଆଉ ଇହାଚିନି ବରାତି ବାହାରବାର ଟାଇମ୍ ଆଉ ପିନ୍ଧାନି କରି ସାରିଲେନ। ଆଉ ଏଇଟା ତ ଆମର ସାଙ୍ଗ ଘରେ। ଆଉ ସେନୁ ଫେର୍ ପଲେଇ ଆସିଛନ୍ ଆମର ସବସ୍କ୍ରାଇବର ଜଣେ, ଆମର ନାନୀ ଲାଗବେ। ତ ତାଙ୍କର ସାଙ୍ଗେ ଭେଟିକିରି ବି ବହୁତ ଭଲ ଲାଗଲା। ଏନ୍ତା ଜାଗା ମାନକେ ଏନ୍ତା ସବସ୍କ୍ରାଇବର ମାନକୁ ଭେଟିକିରି ବହୁତ ଖୁସି ଲାଗ୍ସି। ବହୁତ ବହୁତ ଧନ୍ୟବାଦ। କେନ୍ତା ଲାଗୁছে ଏଇ ପଡ଼ୋଶୀ ଆନକେ କାଣା?
ଲାଗୁଛି ନାଇଁ, ମୁଇଁ ମହାଦେବ ବାବାର ନାନା।
ହେନ୍ତା କେଁ?
ହଁ, ମୁଇଁ ନାନା।
ଓହୋ, ହେଲେ ଅନିଲ ହେଲେ ଆମର ଓହୋ, ତାଙ୍କର ସାଙ୍ଗର ଭଉଣୀ।
ହଁ, ଭଉଣୀ।
ମୁଇଁ ତ କେବେ ନାଇଁ ଭେଟିତେ। ହେଲେ ଆମେ ନାନୀ କହିମୁ ତ?
ନାନୀ, ହଁ, ନାନୀ ବୋଲ।
ତ ଯାହା ବି ହଉ, ନାନୀକେ ଭେଟଲି। ଚାଲୁନ୍ ବରାତି ବି ଯିମା। ଯେନ୍ତା କରି ବି ମାନେ ଆମେ ମଣିଷମାନଙ୍କୁ ଯେନ୍ତା ଆମେ ପୁଅ ଝିଅକୁ ଯେନ୍ତା କରି ଆମେ ବରାତି ବଟାଲା ବେଲେ ଯେନ୍ତା ନାଇଁ କରସୁଁ କେଁ, ପୁରା ହେନ୍ତା ଗାଲ ସେକିକିରି ହେନ୍ତା ବଟାସନ୍। ତ ସେ ଜିନିଷ୍ ବି ଯାହା ବି ହଉ, ମୁଇଁ ତ ସରିଗଲା ନା କେଁ ବୋଲୁଥିଲି।
ନାଇଁ, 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 ଆରମ୍ଭ ନାଇଁ।
ଯାହା ବି ହଉ, ଦେଖିପାରମା। ଚାଲୁନ୍, ଆପଣମାନେ ବି ସେଠି ସାମିଲ ହନ୍। ଏଇଟା ଦେଖୁ, ସବୁ ପିନ୍ଧାନି ସଜ। ଏଇଟା ତାଙ୍କର ମା ଧରିକିରି ବସିଛନ୍। ତାଙ୍କର ମା ନା ଏଇଟା?
ଏଇଟା କାକି।
କାକି। ଆଁ? ଓହୋ, କିଏ? ହଁ, ଅନିଲର ପୁଅ କେ ବୋଲଛ ରେ? ହଁ, ସିଓର ସିଓର ଭାଇ। ପ୍ରତୀକ କହେମି କେନ୍ ସାଙ୍ଗ ବୋଲିକରି।
ରାନୀ ତ ଇଏ ହଉଛେ ଆନ ସିଙ୍ଗାର କରମା ଇହାଦେ।
ଜଲ୍ଦି ଜଲ୍ଦି କର, 8 ବାଜବା।
ସେ ଗୁଆ ସୁପାରୀ ଯେନ୍ ଇନ କଟା ହେଇଥିଲା, ଗୁଆ ଯେନ୍ ସୁପାରୀ, ହାଁ? ତମେ ରଖିଛ? ପାର୍ବତୀ ନାନୀ। ପାର୍ବତୀ ନାନୀ। ପାର୍ବତୀ ଭିତରେ ଅଛନ୍।
ଭିତରେ ତ ଆପଣମାନେ ଦେଖିଲେ ଯେନ୍ତାକି ଶିବ ମହାପ୍ରଭୁଙ୍କୁ ଡ୍ରେସ୍ ପତର ସବୁ ଚେଞ୍ଜ ଚୁଞ୍ଜା କରାକରି ହଉଛେ। ତାଙ୍କର ଶୃଙ୍ଗାର ସରିଲା ପରେ ଫେର୍ ବାଟକେ ଆନିକରି ଯେନ୍ତା ଗାଲ ସେକିକରି ଆମେ ବରାତି ବଟାମା। ଆଉ ଇଟା ଦେଖୁନ୍, ଭିତରେ ବେଦି ବୁଦା ସବୁ ଏନ୍ତିକରି କରାହେଇଛେ, ଯେନ୍ତା ପୁରା ଘରେ କରସନ୍, ପୁଅ ବିହାଘର କଲେ ଆମେ ଯେନ୍ତା କରସୁଁ ପୁରା ହେନ୍ତା। ଆଉ ଇଟା ତ ଅନିଲର ବଡ଼ ପୁଅ ହେଲେ, ତ ସେ ବାହାରେ ନେଇକେ ହେଟା ଝୁଣ୍ଟି ଝୁଣ୍ଟା କଟାକୁଟି ଚାଲିଛେ। ଦେଖୁନ୍, ଯେ ଯାହାର କାମରେ ଲାଗି ପଡ଼ିଛନ୍। ଆଉ ମୁଇଁ ବି ଟିକେ କାମରେ ଲାଗିଛେଁ ବେଲେ କାଣା କି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରବାର୍ ଲାଗି ଆପଣମାନଙ୍କୁ ମୋତେ ବି ଏନ୍ତା ଲାଗ୍ବା ନା ଯେ ଆପଣମାନେ ଇ ବିହାଘରେ ସାମିଲ ହେଲେ ବାଗି। ତ ଯେତେ ସାଙ୍ଗ ଥିଲୁ ନି ହେନୁ ଠିଆ ହେଇଥିଲୁ। ତ ଆମର୍ ବିକାଶ ଭାଇ ଯିଏକି କ୍ୟାମେରା ଧରିଥିଲେ, ସେ ବି ବୋଇଲେ, ଦିଅ ଦିଅ ଦିଅ, ସବୁ ସାଙ୍ଗମାନେ ଠିଆ ହ, ମୁଇଁ ଦିଅ ଉଠେଇଦେମି ଫଟୋ ଟିକେ, ଭିଡ଼ିଓ ଟିକେ। ଇଟା ବି ଆମର୍ ସାଙ୍ଗ ଘରେ। ତ ସେ ଯେହେତୁ ଆମର୍ନୁ ଟିକେ ବଡ଼ ହେବେ, ମୁଇଁ ତାଙ୍କୁ ନାନୀ ମାନ୍ୟ କଲି। ଏଇଟା ସବୁ ସାଙ୍ଗମାନେ ଦେଖୁନ୍ ଠିଆ ହେଇଛୁଁ। ଆଉ ଇହାଚିନି ଦେଖୁନ୍, ଇଟା ଭିତରୁ ନେଇକେ ଘର ଭିତରୁ ମହାପ୍ରଭୁଙ୍କୁ ବାହାର କରାହଉଥିଲା, ବାହାରକେ ଆନବାର୍ ଲାଗି, ବରାତି ବଟାମା ବୋଲିକରି। ଆଉ ଏଇଟା ତାଙ୍କର ପାଲିଙ୍କି ସଜ ହେଇଛେ। ତ ପାଲିଙ୍କି ବି ବହୁତ ବଢ଼ିଆ ସଜାସଜି ହେଇଥିଲା। ସେନୁ ଆନିକରି ପହିଲା ମହାପ୍ରଭୁଙ୍କୁ ରଖମାକେ କହିଲେ। ତାରପରେ ପହିଲା ତ ଗାଲ ସେକା ହେବା। ତ ଗାଲ ସେକା ନିକେ ପହିଲା ଏଟା ନେବେ, ଚୌକିଟେ କରିକିନା ସେନୁ ପୂଜା ପାର୍ବଣ ଯାହା କରାହେବା, ତାରପରେ ପାଲିଙ୍କି ବାହାର କରାବେ। ତ ଏଇଟା ମହାପ୍ରଭୁଙ୍କୁ ଅଣା ହଉଛେ ପୁରା ଗେଟ୍ ନିକେ। ସିଦ୍ଧେଶ୍ୱର ବାବାଙ୍କୁ ବାହାରେ ଆନିକରି ହେଟା ବସା ହେଇଥିଲା ନ ସିଂହାସନରେ, ତାଙ୍କର ଗାଲ ସେକା ହେବା ବୋଲିକରି। ବାକି ନେଇକେଁ ସିଆଡ଼େ ବି ପ୍ରସେସନ୍, ବରାତି ପ୍ରସେସନ୍ ଲାଗି ପୁରା ଡିଜେ ବି ରେଡ଼ି, ସବୁ କୀର୍ତ୍ତନ ରେଡ଼ି, ଆଉ ସବୁ ଜିନିଷ୍ ରେଡ଼ି ହେଇଥିଲା ନ। ଫୁଟକା ଫୁଟକି ବି ମାନେ ସିଆଡ଼େ ଫୁଟେଇ ବସିଥିଲେ ନ। ଆଉ ଯାହା ଫୁଲ ଫୁଲା ଥିଲା ହେଟା ଏଇଟା କରିଥିଲେ। ଦେଖୁନ୍, ଆମର ବନିତା ପଲେଇ ଆସିଲି, ଆମର୍ ପୁଅର ମା। ଆଉ ସେ ତ ପହେଲା ଗାଲ ସେକିବେ ନା, ସେ ଗାଲ ସେକି ସାରିଲା ପରେ ତାଙ୍କର ପିଉସୀ ନାନୀ, ତାଙ୍କର ଆଉ ଯିଏ ଯିଏ ଥିସନ୍ ସାତ ଲୋକ ହେଇକିରି ସେକିବେ। ତ ଏଇଟା ଆମର ବନିତା ଲାଗି ପଡ଼ଲେ ନ ପୁଅର ଗାଲ ସେକା ବରାତି ବଟାବାର୍ ଲାଗି। ବହୁତ ଭଲ୍ ଲାଗ୍ସି ନା। ଆଉ ଆମର୍ ବନିତାର ତ ଭାଗ୍ୟ ଏ, କେନ୍ତିକିରି ଦେଖୁନ୍ ତ ମହାପ୍ରଭୁଙ୍କୁ ପୁଅ କରିକିରି ମାନେ ପାଇବାରଟା ସତ୍ କଥା, ତାଙ୍କର୍ ଜୀବନଟା ସାଫଲ୍ୟ ହେଇଗଲା। ଆମକୁ ଏନ୍ତା ଲାଗୁଛେ ବେଲେ ତାଙ୍କୁ କେନ୍ତା ଲାଗୁଥିବା, ହେ ଜିନିଷଟା ମୁଇଁ ଭାବସିଁ। ତ ଗାଲ ସେକା ଆରମ୍ଭ ହେଇଗଲା। ତ ବନିତା ଗାଲ ସେକୁଛନ୍ ଇଟା। ଗାଲ ସେକି ସାରିଲା ପରେ ଫିର୍ ତାଙ୍କର୍ ଘରର୍ କୁଟୁମ୍ବର ସମସ୍ତେ ଯେନ୍ତା କରି ହେଟା ବତଉଛନ୍। ବଡ଼ମାନେ ଥିଲେ ସବୁ ଯେନ୍ତା ବତାସନ୍, ଏନ୍ତା ଏନ୍ତା କର, ସେନ୍ତା କର। ଯାହାର୍ ଘରେ ଯେନ୍ତା ନିୟମ ଥିସି ନା, ହେନ୍ତା ହିଁ କରସନ୍। ମାନେ ଯିଏ ବି ଶିବଙ୍କୁ ପୁଅ କରିଛନ୍, ଆଉ ଥରେ ବି ଏନ୍ତା ନେଇକେଁ ଆମର୍ ଭାଗ୍ୟ ଜୁଟିଥିଲା। ସତ୍ କଥା ଏଇଟା ମୁଇଁ ଦୁଇଥର ପୁରା ମହାପ୍ରଭୁଙ୍କର ବିହାଘର ବହୁତ ଏନ୍ଜୟ କରିଛୁଁ। ଆଉ ଆମର୍ ଘରେ ଥିଲେ, ଏନ୍ତା ଭଡ଼ା ଥିଲେ, ସେମାନେ ବି ଏନ୍ତା ପୁଅ କଲେ। ତ ଆମେ ପୁରା ତାଙ୍କର୍ ହଳଦୀ ମଙ୍ଗନ ପାଏନ୍ ପଲଟାନୁ ଆରମ୍ଭ କରିକିରି ସବୁଥି ଆମେ ପାର୍ଟିସିପେଟ୍ କରିଥିଲୁ। ତ ବହୁତ ଭଲ୍ ଲାଗଲା ସେଟା ବି ହେନ୍ତା। ବରାତି ବି ଯାଇଥିଲୁ ସେଟା ବି। ତ ଆଜି ବି ସେ ମୌକା ଟିକେ ମହାପ୍ରଭୁ ଦେଇଛନ୍, ଯାହା ବି ହଉ। ତ ଏମାନଙ୍କର ଘରେ ବି ଯେନ୍ ବିଧି ବିଧାନ ଅଛେ, ତାଙ୍କର୍ ବଡ଼ମାନେ ନାଇଁ ବତାବେ କେଁ, ସେଟା ବତାତିଲ୍ ଯାଉଛନ୍। ତ ଗାଲ ସେକା ସୁକି ଦେଖୁନ୍ ସରିଗଲା। ଆଉ ଇହାଚିନି ପାଲିଙ୍କି ସଜ ଚାଲିଛେ। ତ ପାଲିଙ୍କି ସଜ ତ ସରି ଯାଇଥିଲା ନ, ମହାପ୍ରଭୁଙ୍କୁ ପାଲିଙ୍କିରେ ହେଟା ବସା ହେଲା। ଆଉ ସମସ୍ତେ ଉସ୍ନାଖି ହେଇକିରି ବରାତି ଯିମା ବୋଲିକିରି ବାହାରିଛୁଁ। ଆମେ ଖାଲି ନେଇ, ପଡ଼ା ପାଟକେ ସବୁଆଡ଼େ। ଆଉ ଖାଲି ଇଟା ଟିକରାପଡ଼ାଟା ନୁହେଁସି ଫ୍ରେଣ୍ଡସ୍, ଆମର୍ ଟିକରାପଡ଼ା ମାନେ ନରସିଂହ ମନ୍ଦିରର ମହାପୁରାଣ ଟିକରାପଡ଼ାର ସେ ଭାଇଟା ପୁଅ କରିଛନ୍। ଦେଖୁନ୍, ଏଇଟା ବରାତି ବାହାରି ପଡ଼ଲୁ। ବଲାଙ୍ଗୀରରେ ସବୁଆଡ଼େ ପଡ଼ା ପଡ଼ାନୁ ଇଟା ଚାଲିଛେ ଆଜି ବିହାଘର। ତ ପ୍ରାୟ ଜାଗାରେ ମାନେ ବିହାଘର ଚାଲିଛେ ବହୁତ ମନ୍ଦିରର। ମାନେ ଆମର୍ ପଡ଼ାରେ ବି ଜଣେ ଝିଅ କରିଛନ୍ ପାର୍ବତୀ ମାଙ୍କୁ। ତ ସେନ୍କେ ମୁଇଁ ଆଉ ଯାଇ ନା ପାରିନ, ଯେହେତୁ ଏଇଟା ସାଙ୍ଗ ଘର, ହେନୁ ହିଁ ଆଟେଣ୍ଡ କରିଛୁଁ ଏକାଟେନ। ସେହି ତ ଗୁଟେ ମହାପୁରୁଆନ। ଆଉ ଏଇଟା ଦେଖୁନ୍, କେତେ ନଚା ଡେଗା ଉସ୍ନାଖିରେ ବରାତି ଯାଇଛୁଁ ଯେ କାଣା ଆଉ କହେମି। ଆମର୍ ସାଙ୍ଗମାନଙ୍କର ତ ମଜା ମଜଲିସ୍ କିଏ ଦେଖେ। ତ ଆମେ ବହୁତ ଏନ୍ଜୟ କଲୁ। ଆଉ ଏନ୍ତା ଗୁଟେ ଗୁଟେ ସମୟ ଥିସି ନା, ତ ଆମେ ନଚା ଡେଗା କରି କରି ଟାଇମ୍ ପାଇସୁଁ, ଯେନ୍ଟାକି ସବୁ ସାଙ୍ଗମାନେ ଭେଟବାର୍ ଲାଗି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେହେତୁ ଡିଜେ ବାଜୁଥିଲା, ଗୀତ ନାଚ ହଉଥିଲା, ତ ମଝିରେ ମଝିରେ ମୋତେ ଆପଣମାନଙ୍କର ସାଙ୍ଗେ ଏନ୍ତା କଥା ହେବାର୍କେ ପଡ଼ବା। ଆପଣମାନଙ୍କର ସାଙ୍ଗେ ଯାହା ବି ହଉ କଥା ହେବାର୍ ମୌକା ତ ପାଇଗଲି। ଆଉ ମଝିରେ ମଝିରେ ମ୍ୟୁଜିକ୍ ବି ଟିକେ ଟିକେ ଚାଲିଥିବା।